ରାତି ପାହିଲେ ଓଡ଼ିଆଙ୍କ ଗଣପର୍ବ ଅକ୍ଷୟ ତୃତୀୟା। ସରକାରୀ ସ୍ତରରେ କୃଷକ ଦିବସ। କୃଷକ ଏହି ଦିନ ଅମୃତ ବେଳାରେ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଅକ୍ଷୟ ତୃତୀୟା ପାଇଁ ଚାଷୀର ମନ ଭାରି ଖୁସି। ତେବେ ଏଥର ଅକ୍ଷୟ ତୃତୀୟାରେ ଚାଷୀଙ୍କ ପାଇଁ ଆସୁଛି ଡବଲ ଖୁସି। ଅଖିମୁଠି ସାଙ୍ଗକୁ ଏଥର ଚାଷୀଙ୍କୁ ମିଳିବ 1000 କୋଟି। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ଭେଟିଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ ଚାଷୀଙ୍କୁ ମିଳିବ ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପଠାଇବେ ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ ଯିବ 1000 କୋଟି ଟଙ୍କା। ବର୍ଷକ 12 ମାସ 365 ଦିନ ଚାଷୀ ଅକ୍ଷି ତୃତୀୟାକୁ ଅପେକ୍ଷା କରିଥାଏ। କିନ୍ତୁ ଏଥର ଏହି ପର୍ବ ଚାଷୀଙ୍କ ପାଇଁ ଟିକେ ନିଆରା। କାରଣ ଏଥର ଚାଷୀଙ୍କ ପାଖକୁ ଆସିବେ ମା ଲକ୍ଷ୍ମୀ। ରାଜ୍ୟର ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ଚାଷୀଙ୍କ ଖାତାକୁ ଯିବ ସିଏମ୍ କିଷାନ ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ଚାଷୀ 2000 ଟଙ୍କା ଲେଖାଏଁ ପାଇବେ। ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ରାଜ୍ୟର 50 ଲକ୍ଷ ଚାଷୀଙ୍କ ଖାତାକୁ ଯିବ ସମୁଦାୟ 1000 କୋଟି ଟଙ୍କା। ଏହି ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଦୁଇଟି କିସ୍ତିରେ ମିଳୁଛି 4000 ଟଙ୍କା। ନୂଆଖାଇ ଅବସରରେ ସମ୍ବଲପୁରରେ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ ହୋଇଥିଲା। ତେବେ ସେପ୍ଟେମ୍ବର 8 ତାରିଖରେ ଏହାର ପ୍ରଥମ କିସ୍ତିରେ ପ୍ରାୟ 46 ଲକ୍ଷ ଚାଷୀଙ୍କ ଖାତାକୁ 925 କୋଟି ଟଙ୍କା ପଠାଯାଇଥିଲା। ଏହାପରେ ଆସନ୍ତାକାଲି ପ୍ରାୟ 50 ଲକ୍ଷ ଚାଷୀ ଏହି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ।